Welcome to our official YouTube channel Odisha Job Center. Odisha Job Center ଆପଣମାନଙ୍କ ପାଇଁ ଆଉ ଗୋଟେ ଜବ୍ ନୋଟିସ୍ ନେଇକି ଆସିଛି। ଚାଲନ୍ତୁ, ସେଇ ଜବ୍ ବିଷୟରେ ଡିଟେଲ୍ସ କଥା ହେଇଯିବା ଏଇ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ବର୍ତ୍ତମାନ ଆମେ ପୋଷ୍ଟ ଦେଖିବାକୁ ଗଲେ କ'ଣ ପୋଷ୍ଟ ରହିଛି। Name of the post plant security guard। Vacancy ଆପଣଙ୍କର 150 ଗୋଟି ଭ୍ୟାକେନ୍ସି ଅଛି। କେଉଁ ଜିଲ୍ଲାର ପିଲାମାନେ ଏହି ଜବ୍କୁ ଆବେଦନ କରିପାରିବେ? ଦେଖନ୍ତୁ, ସମସ୍ତ ଜିଲ୍ଲାର ପୁରୁଷ ଓ ମହିଳାମାନେ ଏହି ଜବ୍କୁ ଆବେଦନ କରିପାରିବେ। ଯୋଗ୍ୟତା ଆପଣଙ୍କର ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ ଏବଂ ଆପଣଙ୍କର ଉଚ୍ଚତା 5 ଫୁଟ 6 ଇଞ୍ଚ ହେଉଥିବା ଆବଶ୍ୟକ। ଓଜନ ଆପଣଙ୍କର 50 କେଜିରୁ ଉର୍ଦ୍ଧ୍ୱ ହେଉଥିବା ଆବଶ୍ୟକ। ବୟସ ସୀମା ଦେଖିବାକୁ ଗଲେ ଆପଣଙ୍କର ବୟସ ସୀମା 18ରୁ 55 ବର୍ଷ ଭିତରେ ହେଉଥିବା ଆବଶ୍ୟକ। ଦେଲେ ଏହି ଜବ୍ ଆପଣମାନେ ଇଜିଲି ଆବେଦନ କରିପାରିବେ। ବର୍ତ୍ତମାନ ଆପଣଙ୍କର ଜବ୍ ଲୋକେସନ୍ କେଉଁଠାରେ ରହିବ ଦେଖନ୍ତୁ। ଜବ୍ ଲୋକେସନ୍ ମେନସନ୍ କରାଯାଇଛି ସମ୍ବଲପୁର, ଝାରସୁଗୁଡ଼ା, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ପୁରୀ, ଅନୁଗୋଳ, ବଲାଙ୍ଗୀର, ସୁନ୍ଦରଗଡ଼, ପାରାଦୀପଠାରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଡ୍ୟୁଟି ଆପଣଙ୍କର ଦେଖିବାକୁ ଗଲେ 8 ଘଣ୍ଟା ଏବଂ 12 ଘଣ୍ଟା ମଧ୍ୟ ରଖାଯାଇଛି। ଓକେ, ରହିବା ମାଗଣା, ଖାଇବା ମେସ୍ ସୁବିଧା ରଖାଯାଇଛି। ତାହା ସହିତ PF, SI, OT bonus ମଧ୍ୟ ରଖାଯାଇଛି। ଦରମା ଦେଖିବାକୁ ଗଲେ ଆପଣଙ୍କର 12,000ରୁ 18,000 ଦିଆଯିବ ମାସଟାରେ। ଏକ୍ସପିରିଏନ୍ସ ଆଣ୍ଡ ନନ୍ ଏକ୍ସପିରିଏନ୍ସ ପିଲାମାନେ ବି ଏହି ଜବ୍କୁ ଆବେଦନ କରିପାରିବେ। ଏହିସବୁ ଜବ୍ ଆବେଦନ କରିବା ପାଇଁ ଆପଣଙ୍କ ପାଖରେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା ରହିଛି? ଡକୁମେଣ୍ଟ ଦେଖନ୍ତୁ, ଆଧାର କାର୍ଡ଼, ସାର୍ଟିଫିକେଟ୍, ବ୍ୟାଙ୍କ ଖାତା, ଫଟୋ ଛଅଟି ଆବଶ୍ୟକତା ରହିଛି। ଏହିସବୁ ଡକୁମେଣ୍ଟ ନେଇ ଆପଣଙ୍କୁ କେଉଁଠିକୁ ଯିବା ପାଇଁ ପଡ଼ିବ? ତଳେ ଅଫିସ୍ ନମ୍ବର ମେନସନ୍ କରାଯାଇଛି, ରସୁଲଗଡ଼, ଭୁବନେଶ୍ୱର, ନିୟର ଉର୍ମି ହୋଟେଲ, ପ୍ଲଟ୍ ନମ୍ବର 100। ଯୋଗାଯୋଗ ନମ୍ବର 7008878554 ଏବଂ ଅନ୍ୟ ନମ୍ବରଟି ହେଲା 8984300792। ଏହି ନମ୍ବରରେ ଜଲ୍ଦି କଣ୍ଟାକ୍ଟ କରି ଅଫିସକୁ ଭିଜିଟ୍ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବେ ଜବ୍ଟି କରନ୍ତୁ। ଆପଣଙ୍କର ଏହି ଜବ୍ରେ କୌଣସି ଇଣ୍ଟରଭ୍ୟୁ ନାହିଁ, ଆପଣଙ୍କର ଡାଇରେକ୍ଟ ସିଲେକ୍ସନ୍ ହେବ ଏବଂ ଡ୍ୟୁଟିରେ ଜଏନିଂ କରିପାରିବେ। ଏମିତିକା ଲାଟେଷ୍ଟ ଅପଡ଼େଟ୍ ଜବ୍ର ନୋଟିସ୍ ଜାଣିବା ପାଇଁ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଜବ୍ର ଇନଫର୍ମେସନ୍ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିସ୍ ଯିବ। ସେଥିପାଇଁ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଏଇ ଆମ ଭିଡ଼ିଓ ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ତାହେଲେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଗୋଟେ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।